ଅତି ସମ୍ବେଦନଶୀଳ ପ୍ରସଙ୍ଗରେ ଆଜିର ଏହି ବାର୍ତ୍ତାଳାପ। ମୁଁ ନିଶ୍ଚିତ ଭାବରେ ଆମ ଦଳ ତରଫରୁ ଘଟଣାର ଦୃଢ଼ ନିନ୍ଦା କରୁଛି ଏବଂ ଆମ ଦଳର ସଭାପତି ତଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ନେଇକରି ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଗୋଟେ ଦଳିତ ଝିଅ ପ୍ରତି, ନାବାଳିକ ଝିଅ ପ୍ରତି ହୋଇଥିବା ଅତ୍ୟାଚାରର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଏଇଟା ଆମ ଦଳ ତରଫରୁ ନିଶ୍ଚିତ ଭାବରେ ଦାବି ରହିବ। ଯେଉଁ ଯେଉଁ ବଡ଼ ବଡ଼ିଆ ଲୋକମାନେ କିମ୍ବା ପ୍ରଭାବଶାଳୀ ଲୋକମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯଥାଶୀଘ୍ର ସ୍ଥାନୀୟ ପୋଲିସ ସେମାନଙ୍କୁ ଗିରଫ କରୁ ଏବଂ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଦଳର ଗୋଟେ କମିଟି ଗଠନ କରିଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁମାନେ କି କୁଚିଣ୍ଡା ଯାଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପ୍ରଦାନ ମାନେ କରି ମାନ୍ୟବର ସଭାପତିଙ୍କୁ ଗୋଟେ ରିପୋର୍ଟ ପ୍ରଦାନ କରିବେ। ଏଇ ଭିତରେ ମୁଁ କହିବା ପାଇଁ ଚାହେଁ, ଯଦି ମହାମହିମ ରାଜ୍ୟପାଳଙ୍କ ପୁଅ କ୍ଷେତ୍ରରୁ ଯଦି ଆଇନ ତା ବାଟରେ ଯାଇଥାନ୍ତା, ତାହେଲେ ରାଜ୍ୟରେ ଆପଣମାନେ ଦେଖୁଥିବେ ଦୀର୍ଘ 4 ମାସ ଭିତରେ ଯେଉଁ ବିଭିନ୍ନ ଆଇନ ଶୃଙ୍ଖଳାର ପରିସ୍ଥିତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ବୋଧହୁଏ ତାହା ହେଇନଥାନ୍ତା। କିନ୍ତୁ ଦୁଃଖର କଥା, ମହାମହିମ ରାଜ୍ୟପାଳଙ୍କ ପୁଅ ବୋଲି ଆଜି କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କଲେ ନାହିଁ, ଯଦ୍ୱାରା କି ରାଜ୍ୟରେ ଅନ୍ୟ ଅତ୍ୟାଚାର ଗୁଡ଼ାକ ଧୀରେ ଧୀରେ ବଢ଼ିବା ପାଇଁ ଯାଉଛି, ଯେଉଁଟାକି ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି। ଆମର ଦଳର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ ହେଇଛି, ଯେଉଁଥିରେ କି ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଶ୍ରୀମତୀ ଟୁକୁନି ସାହୁ, ଯିଏକି ଜଣେ ପୂର୍ବତନ ମନ୍ତ୍ରୀ ମଧ୍ୟ, ଶ୍ରୀମତୀ ବର୍ଷା ସିଂ ବରିହା ମାନ୍ୟବର ବିଧାୟିକା ମହୋଦୟା, ଶ୍ରୀମତୀ ସୁଶ୍ରୀ ଦୀପାଲି ଦାସ, ଯିଏକି ପୂର୍ବତନ ବିଧାୟିକା ଝାରସୁଗୁଡ଼ାର, ଶ୍ରୀମତୀ ଅଳକା ମହାନ୍ତି ପୂର୍ବତନ ବିଧାୟିକା ବ୍ରଜରାଜନଗର ଏବଂ ସମ୍ବଲପୁରର ମାନ୍ୟବର ଅଧ୍ୟକ୍ଷା ଜିଲ୍ଲା ପରିଷଦ ଶ୍ରୀମତୀ କୁମୁଦିନୀ ନାୟକଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆସନ୍ତାକାଲି କିମ୍ବା ପରଦିନ ଘଟଣାସ୍ଥଳକୁ ଯାଇକି ରିପୋର୍ଟ ପ୍ରଦାନ କରିବେ। ଏବଂ ତା ସଙ୍ଗେ ସଙ୍ଗେ ମୁଁ କହିବା ପାଇଁ ଚାହେଁ, ସମ୍ବଲପୁରର କିଛି ବୁଦ୍ଧିଜୀବୀ ଏବଂ ସାମାଜିକ ଅନୁଷ୍ଠାନ ମଧ୍ୟ ଗତକାଲି ଏ ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକ ସମ୍ବଲପୁରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏ ସମ୍ପର୍କରେ ତଦନ୍ତ କରିବା ପାଇଁ। ମୁଁ ଆଶା କରିବି ପୋଲିସ ଏ ଦିଗରେ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଠିକ୍ ଶାସ୍ତି ବିଧାନ ପ୍ରଦାନ କରିବା ପାଇଁ କାର୍ଯ୍ୟକ୍ରମ ଆଗକୁ ନେବ। ଧନ୍ୟବାଦ।